କିଲାର ଗ୍ରାମ ନିକଟବର୍ତ୍ତୀ ରହିଛି। ମୁଜାଙ୍ଗ ଗ୍ରାମ ପଞ୍ଚାୟତ କୋରାପୁଟ ବ୍ଲକ ଏବଂ ଦଶମନ୍ତପୁର ବ୍ଲକକୁ ଏ ରାସ୍ତାଟି ସଂଯୋଗ କରୁଛି ଏବଂ ଏ ରାସ୍ତାରେ ଗୋଟିଏ ଲେବେଲ୍ କ୍ରସିଂ ରହିଛି, ଯେଉଁଟା ଫାଟକ ବିହୀନ। ଆଜି ପର୍ଯ୍ୟନ୍ତ ଏଠି କୌଣସି ଫାଟକ ରେଲୱେ ଦ୍ୱାରା ତିଆରି କରାଯାଇ ନାହିଁ, ଯାହାଫଳରେ ଏଠି ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଗତକାଲି ମଧ୍ୟ ଗୋଟିଏ ଦୁର୍ଘଟଣା ଘଟିଥିଲା। ଏ ଦୁର୍ଘଟଣା ଯୋଗୁଁ 3 ଜଣ ଆହତ ହୋଇଛନ୍ତି। କାର ସହିତ ଇଞ୍ଜିନର ଦୁର୍ଘଟଣା ହେଇଥିଲା। ଏବଂ କହି ରଖିବା ପାଇଁ ଚାହିଁବୁ ଯେ ଏଠି ହର୍ନ ଦେବା ପାଇଁ ମଧ୍ୟ କୌଣସି ସିଗ୍ନାଲ ନାହିଁ, ହର୍ନ ବାଜୁନାହିଁ। ଟ୍ରେନ୍ ଆସିଲେ ଏଇ ରାସ୍ତାରେ ହର୍ନ ନ ଦେଇ ମଧ୍ୟ ଯିବାର ଲୋକେ ଅଭିଯୋଗ କରିଛନ୍ତି। ଏବଂ ଆକୁ ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା। କ'ଣ ରହିଛି ଅସୁବିଧା? ଆଜି ଏଠି ଏତେ ଲୋକ ଏକତ୍ରିତ ହେବାର କ'ଣ କାରଣ ରହିଛି, କ'ଣ ସମସ୍ୟା ରହିଛି ଆପଣଙ୍କର?
ଏଠି ଗତକାଲି ଗୋଟେ ଦୁର୍ଘଟଣା ଗୋଟେ ଘଟିଛି, ଆଉ ସେଥିପାଇଁ 5ଟା ପଞ୍ଚାୟତର ଲୋକ ଏଇ ରାସ୍ତା ଦେଇ ସବୁବେଳେ ଯିବା ଆସିବା କରନ୍ତି। ଏଇ ରାସ୍ତା ଦେଇ ସବୁ ସ୍କୁଲ ଯିବେ, ମେଡ଼ିକାଲ ଯିବେ। ଏଇ ରାସ୍ତା ଦେଇ ଲୋକମାନେ ହାଟ ବଜାର ମଧ୍ୟ ଯାଉଛନ୍ତି, କାମ ମଧ୍ୟ ଯାଉଛନ୍ତି। ନାଲକୋ ଫ୍ୟାକ୍ଟ୍ରିରେ ସବୁ 5-6 ହଜାର ଲୋକ ଏ ରାସ୍ତା ଦେଇ 24 ଘଣ୍ଟା ଭିତରେ ଯିବା ଆସିବା କରୁଛନ୍ତି। ତାପରେ ଏଇ ଗାଁ ଶହ ଶହ ବର୍ଷ ପୂର୍ବେ ଏଇ ଗାଁ ଅଛି, ଆଉ ଏଇ ଗାଁ ଏ ଆମର ପଞ୍ଚାୟତରେ 27ଟା ଗାଁ ଲୋକ ଏଇ ରାସ୍ତା ଦେଇ ସବୁବେଳେ ଯିବା ଆସିବା କରୁଛନ୍ତି। ଏଠି ସବୁବେଳେ ଏମିତି ଦୁର୍ଘଟଣା ଘଟୁଛି।
ଆଜ୍ଞା, କ'ଣ ଏଠି ରହିଛି ଅସୁବିଧା? ଆପଣମାନେ ଏଠି ଏକତ୍ରିତ ହେବାର କ'ଣ କାରଣ ରହିଛି, କ'ଣ ଆପଣମାନଙ୍କର ଦାବି ରହିଛି?
ଆଜ୍ଞା, ଗତକାଲି ଗୋଟେ କାରକୁ ଟ୍ରେନ୍ ମାରିଦେଲା, ଆଉ ସେଇଥିପାଇଁ ଏ ରାସ୍ତା ଟ୍ରେନ୍ ମଧ୍ୟ କାଟୁଛନ୍ତି, ଆଉ ସେଇଥିପାଇଁ ଆମେ ସମସ୍ତେ ଏ ସ୍ଥାନରେ ଏକତ୍ରିତ ହୋଇଛୁ। ଏଇଟା ହେଉଛି ଆମମାନଙ୍କର ପୂର୍ବ ଦିନର ଚଲା ରାସ୍ତା, ଆଉ ଏବେ ଏ ଟ୍ରେନ୍ ଲାଇନ୍ ହେଲା। ଟ୍ରେନ୍ ଲାଇନ୍ ହେବା ଦ୍ୱାରା ମଧ୍ୟ ଆମମାନଙ୍କୁ ଅଲଗା ରାସ୍ତା ଦିଆଯାଏ ନାହିଁ, ଏଇ ରାସ୍ତାରେ ଆମେ ଯିବା ଆସିବା କରୁଛୁ। 2000 ରାସ୍ତା ଉପରେ ଯିବା ପାଇଁ ରେଲବାଇ ମନା କରୁছে। ଯେତେବେଳେ ମୋର କାର ଆକ୍ସିଡେଣ୍ଟ ହେଇଗଲା, ସେ ସମୟରେ କହିଲେ ମୁଁ ତୁମକୁ ରାସ୍ତା ଦେଇନାହିଁ, କିନ୍ତୁ ତୁମେ ମୋର ରାସ୍ତାରେ ଯାଉଛ ବୋଲିକରି ଅବଜେକ୍ସନ କରିଥିଲେ। କିନ୍ତୁ ପୂର୍ବରୁ ଏ ରାସ୍ତା ନଦେଲେ ଆମର ଆଉ ରାସ୍ତା ନାହିଁ। ଯଦି ଆମକୁ ଦାମନଯୋଡ଼ି ଯିବୁ ଅଲଗା ରାସ୍ତାରେ ବୋଲେ 40 କିଲୋମିଟର ବୁଲିଲେ ଯାଇକରି ଯାଇ ହେଉଛି। ଏଠରୁ ଯିବୁ ପଡ଼ାଗଡ଼, ପଡ଼ାଗଡ଼ରୁ କୋରାପୁଟ, କୋରାପୁଟରୁ ସୁନାବେଡ଼ା, ସୁନାବେଡ଼ାରୁ ସେମଲିଗୁଡ଼ା, ସେମଲିଗୁଡ଼ାରୁ ଯାଇକରି ଦାମନଯୋଡ଼ି ଆମକୁ ଯିବା ପାଇଁ ପଡୁଛି। କିନ୍ତୁ ଏଇ ରାସ୍ତା ଦେଇଗଲେ ଆମକୁ ଦାମନଯୋଡ଼ି ମାଥାଲପୁଟ 5 କିମ୍ବା 6 କିଲୋମିଟର ପଡୁଛି। ତାହେଲେ ଆମକୁ ଗୋଟେ ଓଭର ବ୍ରିଜ କି ନାଇଁ ଗ୍ରାଉଣ୍ଡ ବ୍ରିଜ କି ବ୍ରିଜ ଗୋଟେ ଦବ ସରକାର, ତାହେଲେ ଆମେ ଉପକୃତ ହବୁ।
ଆଜି ଆମେ ଅଛୁ ସେଇ ସ୍ଥାନରେ ଯେଉଁ ସ୍ଥାନରେ ଗତକାଲି ଗୋଟିଏ ଦୁର୍ଘଟଣା ଘଟିଥିଲା। ଗୋଟେ କାର ସହିତ ଗୋଟେ ଇଞ୍ଜିନର ଦୁର୍ଘଟଣା ହେଇଥିଲା ଏବଂ ଏହା ଗତକାଲିର ଘଟଣା ନୁହଁ। ଏଠି ଅନେକ ଦୁର୍ଘଟଣା ବହୁ ସମୟରେ ଘଟୁଛି ଏବଂ ଯାହାଫଳରେ ଏଇ ଯେଉଁ ଲେବେଲ୍ କ୍ରସିଂ ରହିଛି, ଏ ଲେବେଲ୍ କ୍ରସିଂର ସମାଧାନ ପାଇଁ ଲୋକେ ଅନେକ ସମୟରେ ଦାବି ଜଣାଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦାବି ପୂରଣ ହୋଇପାରୁନାହିଁ। ଦେଖାଯାଉ, ଲୋକମାନେ ଆଜି ଏଠି ଅସୁବିଧାରେ ଅଛନ୍ତି ଏବଂ ରାସ୍ତା ଖୋଲି ଦିଆଯାଇଛି। ଏଠି ଯିବା ପାଇଁ ବର୍ତ୍ତମାନ ଲୋକମାନେ ଅପେକ୍ଷା କରୁଛନ୍ତି, ଯିବା ପାଇଁ ରାସ୍ତା ନାହିଁ, କେମିତି ଯିବେ ଚିନ୍ତାରେ ଅଛନ୍ତି। ଏବଂ ଏ ଆନ୍ଦୋଳନ ଆଗକୁ ଆହୁରି ବହୁତ ଦୂର ଯିବାର ସମ୍ଭାବନା ଦେଖାଯାଉଛି। ଦେଖାଯାଉ ପ୍ରଶାସନ କ'ଣ କରୁଛି, ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କ'ଣ କରୁଛି, ରେଲୱେ ପ୍ରଶାସନ କ'ଣ କରୁଛି, ଦେଖିବାକୁ ବାକି ରହିଲା। ସେମିଲିଗୁଡ଼ାରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।